ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କଲେଜ ଛୁଟି ଥିଲା। ଗୋଟେ ସାଙ୍ଗକୁ କହିଲି, ଚାଲ ଟିକେ ଯିବା, ଦହିବରା ଖାଇଦେଇକି ପଳେଇ ଆସିବା। ତ ସିଏ ମୋତେ କହିଲା କି ୟାର, ମୁଁ ଟିକେ ଗୋଟେ କଥାକୁ ନେଇକି ଷ୍ଟ୍ରେସ୍ ଆଉ ଡିପ୍ରେସନରେ ଅଛି, ତ ତୁ ଯା, ଆମେ ପରେ କେବେ ଯିବା। ତ ମୁଁ ସେଠି ଭାବିଲି କି ଆଜିକାର ୟୁଥ୍, ପର୍ଟିକୁଲାରଲି 12 ବର୍ଷରୁ ନେଇକି 30 ବର୍ଷ ଯାଏଁକେ ଗୋଟିଏ କଥା କି ମୁଁ ଷ୍ଟ୍ରେସ୍ରେ ଅଛି, ମୁଁ ଡିପ୍ରେସନରେ ଅଛି। ତ ଏ ଯେଉଁ ଷ୍ଟ୍ରେସ୍ ବା ଡିପ୍ରେସନ୍, ୟାର ମୁଖ୍ୟ କାରଣ କ'ଣ? ୟାର ମୁଖ୍ୟ କାରଣ ହେଲା ଗୋଟେ ପର୍ଟିକୁଲାର ଜିନିଷକୁ ନେଇକି ବେଶୀ ଭାବିବା ବା ଓଭର ଥିଙ୍କିଂ କରିବା। ଦେଖନ୍ତୁ, ଗୋଟେ ପିଲା ସିଏ ଏପର୍ଯ୍ୟନ୍ତ 10th ଦେଇନି, ସିଏ କ୍ଲାସ୍ ନାଇନ୍ଥରେ ଅଛି। ତାର କିନ୍ତୁ ଏବେଠୁ ତା ମୁଣ୍ଡରେ ଅଛି କି ୟାର, ମୁଁ 10th ଦେବି, ଯଦି ଫେଲ୍ ହେଇଗଲି କ'ଣ କରିବି? ଯଦି ପାସ୍ ହେଇଗଲି କ'ଣ କରିବି? ଯଦି ପାସ୍ ହେଇଗଲି କେଉଁ କଲେଜ ଯିବି? ଯଦି ଫେଲ୍ ହେଇଗଲି ଘରେ କେମିତି ଜଣେଇବି? ତ ଏଇ ଯେଉଁ ଓଭର ଥିଙ୍କିଂ ବା ବେଶୀ ଭାବିବାଟା ହିଁ ପ୍ରୋବ୍ଲେମ୍। ଦେଖ, ଜୀବନରେ ଯାହା ହବାର ଥିବ ସେଇଟା ହବ। ବାସ୍ ଗୋଟିଏ କଥା ଆମେ ମନେ ରଖିବା, ଡ୍ୟୁଟି is ଗଡ଼୍, କର୍ମ ହିଁ ଭଗବାନ। ଆମେ ସବୁବେଳେ ଆମ କର୍ମଟାକୁ ଠିକ୍ ଭାବରେ କରିବା ଦରକାର। କିନ୍ତୁ ଆମେ ସେଇଟା ନ କରିକି ଗୋଟେ ଜିନିଷକୁ ନେଇକି ସବୁବେଳେ ଚିନ୍ତା କରିବା ଦ୍ୱାରା ହିଁ ଷ୍ଟ୍ରେସ୍ ବା ଡିପ୍ରେସନ୍ ହେଇଥାଏ। ଆଉ ଗୋଟେ କଥା କହିବି, ଦେଖ କି ନା, ଆଜି ଆମ ଜୀବନରେ ବହୁତ ଦୁଃଖ ଅଛି ବୋଲି କେବେ କାନ୍ଦିବାନି, ଆଉ ବହୁତ ଖୁସି ଅଛି ବୋଲି କେବେ ବି ହସିବାନି। କାରଣ ଦୁଃଖ ହଉ ବା ସୁଖ ହଉ, ଏଗୁଡ଼ିକ ବହୁତ କମ୍ ସମୟ ପାଇଁ ରୁହେ। ଆଜି ଦୁଃଖ ଅଛି, କାଲିକି ନଥିବ। ଆଜି ଖୁସି ଅଛି, ତା ବି କାଲିକି ନଥିବ। ତେଣୁ ଲାଇଫରେ ନା ଆମେ ସବୁବେଳେ କୌଣସି କଥାକୁ ନେଇକି ବେଶୀ ଚିନ୍ତା କରିବା ଦରକାର ନାହିଁ। ଲାଇଫଟାକୁ ଯେତେ ହାପିଲି ଆଉ ସ୍ମୁଥଲି ତୁମେ ବଞ୍ଚିବ, ତୁମେ ସେତେ ଅଧିକ ଦିନ ବଞ୍ଚିବ। ଆଗକାଳରେ ଲୋକ କ'ଣ ଥିଲା, ତାଙ୍କର ଏତେ ଡିମାଣ୍ଡ ନଥିଲା। ଯାହା ହେଲେ କ'ଣ ଗୋଟେ ଚାକିରି କଲେ, ଖାଇଲେ, ପିଇଲେ, ରହିଲେ। ଆଜିକା କ'ଣ ହେଇଗଲା ନା, ଆମେ ଯେତେ ଆମର ଯୁଗ ଆଗକୁ ଗଲା, ଟେକ୍ନୋଲୋଜି ଆସିଲା, ଆଡ଼ଭାନ୍ସ ହେଲୁ, ଡିମାଣ୍ଡ ବଢ଼ିଲା, ସେତେ ଏଇ ଯେଉଁ ଦୁଃଖ ବା ଡିପ୍ରେସନ୍ ବା ଷ୍ଟ୍ରେସ୍ ଆମ ମାଇଣ୍ଡରେ ରହିଲା। ଦେଖ, ଆଗରୁ ଗୋଟେ ଥିଲା, ମୁଁ କହୁଛି, ଯଦି ଆମେ କେଉଁ ଗୋଟେ ରିଲେଟିଭ୍ ଘରକୁ ଯାଉଥିଲୁ ନା କ'ଣ ନା, ଏମିତି ଥିଲା କି ଆମେ ବର୍ଷକୁ ଥରେ ତାଙ୍କ ଘରକୁ ଯିବୁ। ମାମୁଁ ହୁଅନ୍ତୁ, ମାଉସୀ ହୁଅନ୍ତୁ, ପିଇସା ହୁଅନ୍ତୁ, ପିଇସି ହୁଅନ୍ତୁ, ଗୋଟେ ଖୁସି ଲାଗେ କି ପିଲା ଖୁସିରେ ଥାନ୍ତି କି ଆରେ ମୁଁ ନୁହେଁ ଗୋଟେ ଜାଣିଛ, ଦୋଳକୁ ଆମ ପିଇସି ଘରକୁ ଯିବି, ତାଙ୍କ ଗାଁରେ ଭଲ ଦୋଳ ହୁଏ। ମାଉସୀ ଘରକୁ ଯିବି ଆମ ରଜରେ, ତାଙ୍କ ଗାଁରେ ଭଲ ରଜ ହୁଏ। ତ ସେଇ ଚାର୍ମଟା ନା ଆଜିକା ଡେଟ୍ରେ ନାହିଁ। ଲୋକମାନଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଜଣେ ଜଣଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ସେ ଟାଇମ୍ଟା ନାହିଁ। ସେ ଟାଇମ୍ଟା ଆମର ଜେନେରାଲି ଖାଇଗଲା କିଏ ନା ଟେକ୍ନୋଲୋଜି। ଆମେ କ'ଣ ଆଜିକା ଡେଟ୍ରେ ଭିଡ଼ିଓ କଲ୍ ବାହାରି ପଡ଼ିଲା, ଏଇଠି କରିଦେଲେ କଲ୍, ମାଉସୀ ଦେଖିଲ ତୁମ ଗାଁରେ କେମିତି ରଜ ହେଉଛି। ସେ ଦେଖେଇଦେଲା କି ଦେଖରେ, ଆମ ଗାଁରେ ଏମିତି ଦୋଳି ଲାଗିଛି, ଏମିତି ପିଠା ହେଲା, ଏଇଆ କଲୁ, ସେୟା କଲୁ, ସେୟା କଲୁ। ଆମେ କ'ଣ ତାକୁ ଦେଖିଦେଲେ, ଯେଉଁ ଟାଇମ୍ ଦେଖିଲେ, ସେ 5 ମିନିଟ୍ ହଉ କି 10 ମିନିଟ୍ ହଉ କି ଗୋଟେ ଘଣ୍ଟା ହଉ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଦେଖିଲେ, ହଁ, ଏମିତି ଏମିତି ହେଉଛି, ଆମେ ଯାହା ଟିକେ ହଁ ଠିକ୍ଠାକ୍ ଅଛି। ତାପରେ କ'ଣ ଘଣ୍ଟେ ପରେ ଆମେ ପୁଣି ସେଇ ଡିପ୍ରେସନ୍, ସେଇ ଷ୍ଟ୍ରେସ୍କୁ ଆସିଲା। ଆଗରୁ କ'ଣ ହେଉଥିଲା ନା, ଆମେ ଗୋଟେ ଜଣଙ୍କ ଘରକୁ ଗଲେ, ଯେକୌଣସି କାମ ହଉ, ଫିଜିକାଲି ଇନଭଲ୍ଭ ହେଲେ ହିଁ ତାର ଚାର୍ମଟା ଆସେ। ତ ଆମେ ଯେତେବେଳେ ମାଉସୀ ଘରକୁ ଯାଉଥିଲେ ରଜ କରିବା ପାଇଁ, ଆଗକୁ ଗଲେ ତାଙ୍କ ଗାଁରେ ଦୋଳି ଖେଳିଲେ, ତା ପିଠା ଖାଇଲେ, ତ ତାଙ୍କ ସାଙ୍ଗେ ଆମର ଗୋଟେ ସମ୍ପର୍କ ଡିପ୍ ହେଲା କି ଆମେ ଜାଣିଲେ କି ଆମେ ବହୁତ ଟାଇପ୍ର ଲୋକଙ୍କ ସହିତ ମିଶିଲେ। ତ ଆଜିକା ଡେଟ୍ରେ ନା ସେଇଟା ନାହିଁ। କାରଣ ଦେଖନ୍ତୁ, କାହା ସାଙ୍ଗରେ ଫୋନ୍ରେ କଥା ହେବା ବା ଭିଡ଼ିଓ କଲ୍ରେ ଗପିବା ଠୁ ସାମ୍ନାସାମ୍ନି ବସିକି କଥା ହେବାର ବହୁତ ଡିଫରେନ୍ସ ଥାଏ। କାରଣ ଗୋଟେ ଲୋକ ଯଦି ଡିପ୍ରେସନ୍ରେ ଅଛି କି ଷ୍ଟ୍ରେସ୍ରେ ଅଛି, ସେ ଫୋନ୍ କି ଭିଡ଼ିଓ କଲ୍ରେ ତୁମେ ଜମାରୁ ଜାଣିପାରିବନି। କାରଣ ସିଏ ତ ପୁରା କ'ଣ, ତମେ ଯେହେତୁ ତାଠୁ ତା ପାଖରେ ନାହଁ, ସେ ଯାହା କହିଲେ ତମକୁ ଠିକ୍ଠାକ୍ ଲାଗିଲା। କାରଣ କ'ଣ, ତମେ ତା ସାଙ୍ଗରେ କଥା ହେଲ 5 ମିନିଟ୍ ହଉ କି 10 ମିନିଟ୍ ହଉ, ସେଇ ଟାଇମ୍ ପାଇଁକା। କିନ୍ତୁ ତାପରେ କ'ଣ ତା ଲାଇଫ୍ରେ ହେଉଛି ସେଇଟା ତମେ ଜାଣିପାରିଲ କି? କିନ୍ତୁ ଯଦି ସାମ୍ନାସାମ୍ନି ବସିକି ଆମେ କାହା ସହିତ କଥା ହେବା, ଆମେ ବେଟର୍ ଜାଣିପାରିବା। କାରଣ ଗୋଟେ କଥା ଥାଏ ନା, ମଣିଷର ଆଖି ବହୁତ ଜିନିଷ କହିପାରେ, ଆଉ ଆଖିର ଯେଉଁ ଏକ୍ସପ୍ରେସନ୍ ଥାଏ ତାକୁ ବେଶୀ ଟାଇମ୍ ହୋଲ୍ଡ କରିକି ରଖି ହୁଏନି। ତେଣୁ ମୁଁ ଏଇଟା ମାନେ କି ଆଜିକା ଡେଟ୍ରେ ନା, ଯଦି ତମେ ଷ୍ଟ୍ରେସ୍ ଅଛ କି ଡିପ୍ରେସନ୍ ଅଛ, ତମେ ସେଇ ସାଙ୍ଗ ପାଖକୁ ଯାଅ କି ସାଙ୍ଗ ନହେଲା ନାହିଁ। ଶୁଣ, ସାଙ୍ଗମାନେ ନୁହଁ ଯେ ଖାଲି ତମରି ସାଙ୍ଗର ହେଇଥିବ। ସାଙ୍ଗମାନେ ସିଏ ତମଠୁ ସାନ ବି ହେଇପାରେ, ତମଠୁ ବହୁତ ବଡ଼ ବି ହେଇପାରେ, ତମ ବାପା ମା ଭାଇ ଯିଏ ବି ହେଇପାରେ। ଯାହା ସହ ତମେ କମ୍ଫର୍ଟେବୁଲ୍ ଅଛ, ତା ପାଖକୁ ଯାଅ, ଫିଜିକାଲି ତା ସହିତ ବସ, କଥା ହୁଅ, ତମର ପ୍ରୋବ୍ଲେମ୍ କ'ଣ ଅଛି କୁହ, ନିଶ୍ଚିତ ତମକୁ ଟିକେ ହାଲକା ଲାଗିବ। ଆଉ ଆଜିକା ଡେଟ୍ରେ ମେଞ୍ଚେ ସାଙ୍ଗ କରିବା ଅପେକ୍ଷା ଗୋଟିଏ ସାଙ୍ଗ କର, ସେ ଭଲ ସାଙ୍ଗ ହେବା ଦରକାର। କାରଣ ଆଜିକା ଡେଟ୍ରେ ଲୋକ ଅଛନ୍ତି, ତମେ ତାଙ୍କୁ ନିଜର ପ୍ରୋବ୍ଲେମ୍ କହିବ ମାନେ ସିଏ ତମର ଅସୁବିଧାର ଫାଇଦା ଉଠେଇବେ। ଆଜିକା ଡେଟ୍ରେ ଲୁହ ପୋଛିବା ଲୋକ ବହୁତ କମ୍, ଲୁହ ଦବା ଲୋକ ବହୁତ ଅଧିକ।
ତମର ଆଜି ପ୍ରୋବ୍ଲେମ୍ ହେଇଛି ତ ତାଙ୍କ ମାଇଣ୍ଡରେ ଏଇଟା ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବୁ ସେତିକି ବେଳେ। ଏଠି କଟା ଘାରେ ଚୂନ ଛିଟା ମାରିବାକୁ ବହୁତ ଲୋକ ଅଛନ୍ତି, କିନ୍ତୁ କଟା ଘାରେ ମେଡ଼ିସିନ ଲଗାଇବାକୁ ବହୁତ କମ୍ ଲୋକ ଅଛନ୍ତି। ତ ତେଣୁ ମୁଁ ଏଇଟା ମାନେ କି ଯଦି ଦେଖ, ତମ ଜୀବନରେ ଆଜି ଦୁଃଖ ଅଛି ନା, ତ ଦୁଃଖ ଆଜି ଅଛି, କାଲିକି ନଥିବ। ପଥର ଦେଖ, ତୁଠରେ ପଡ଼ିଥିବା ପଥର, ତାର ଭ୍ୟାଲୁ କ'ଣ? ଯିଏ ଆସିବ ତାପରେ ଲୁଗା ସଫା କଲା, ଚାଲିଲା। କିନ୍ତୁ ଯଦି ସେଇ ପଥରକୁ ନେଇକି ଆମେ ମନ୍ଦିରରେ ଗୋଟେ ମୂର୍ତ୍ତି କରିକି ଥୋଇଦେବା, ତାକୁ ସମସ୍ତେ ମୁଣ୍ଡିଆ ମାରିବେ। ଆଉ ଗୋଟେ ମୂର୍ତ୍ତି ଆଉ ଗୋଟେ ପଥରର ଡିଫରେନ୍ସ କ'ଣ? ପଥରର କୌଣସି ଭ୍ୟାଲୁ ନଥାଏ। ପଥର ଯେତିକିବେଳେ ମାଇନ୍ସରୁ ବାହାରେ କି ପାହାଡ଼ କି ମୁଣ୍ଡିଆରୁ ବାହାରେ, ତାର ଭ୍ୟାଲୁ କିଛି ନଥାଏ। କିନ୍ତୁ ଯେତେବେଳେ ଗୋଟେ ଶିଳ୍ପୀ ସେ ତାର ହାତୁଡ଼ି ପିଟି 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 ହଜାର ଥର ପିଟିକି ତାକୁ ଗୋଟେ ସୁନ୍ଦର ମୂର୍ତ୍ତିରେ ଗଢ଼ିଦିଏ, ତାର ଭ୍ୟାଲୁ ଆକାଶ ଛୁଆଁ ହେଇଯାଏ। ସେଇଭଳି ଭାବରେ ଆମେ ସବୁ ହେଲେ ଗୋଟେ ଗୋଟେ ପଥର ଖଣ୍ଡ, ଆଉ ଠାକୁର ହେଲେ ଆମର ଶିଳ୍ପୀ। ତ ସିଏ ଯେତିକି ଥର ଆମ ଉପରେ ହାତୁଡ଼ି ମାରିବେ, ଯେତିକି ଆମକୁ ଦୁଃଖ ବା ଡିପ୍ରେସନ୍ ବା ଷ୍ଟ୍ରେସ୍ ଦେବେ, ଆମେ ସେତିକି ରିଫାଇନ୍ ହେଇକି ଗୋଟେ ସୁନ୍ଦର ମୂର୍ତ୍ତି ହେଇପାରିବା। ତ କେବେ ଏଇଟା ଚିନ୍ତା କରନି କି ୟାର, ମୋ ଲାଇଫରେ ଏତେ ଦୁଃଖ କାହିଁକି? କାରଣ ତମଠୁ ବି ଏମିତି ଲୋକ ଅଛନ୍ତି, ତମ ଅପେକ୍ଷା ତାଙ୍କ ଲାଇଫରେ ବି ବହୁତ ଦୁଃଖ ଅଛି। ତ ଏଇଟା ହିଁ ଗୋଟେ କଥା କି ଆମର ଆଜିକାଲି ୟଙ୍ଗ ଜେନେରେସନ୍ କ'ଣ ହେଲା ନା, ସେମାନେ କ'ଣ କି ସବୁବେଳେ ଗୋଟେ ଚାରି କାନ୍ଥ ଭିତରେ ରହିଗଲେ, ବାହାର ଦୁନିଆକୁ ଗଲେନି, ବାହାର ଦୁନିଆକୁ ଜାଣିଲେନି। ତ ସେମାନେ କେମିତି ଜାଣିବେ କି ଦୁନିଆରେ କ'ଣ ହେଉଛି କ'ଣ ନାହିଁ? କାରଣ ଗୋଟେ ଜିନିଷ, ତମେ ଯଦି ଲାଇଫରେ ଯେତେ ଟ୍ରାଭେଲ୍ କରିବ, ଯେତେ ବାହାର ଜାଗାକୁ ଯିବ, ଯେତେ ବାହାର ଦୁନିଆ ଦେଖିବ, ଯେତେ ଲୋକଙ୍କ ସହିତ ମିଶିବ, ତମେ ସେତେ ଜିନିଷ ଜାଣିପାରିବ। ଆଜିକା ଡେଟ୍ରେ ସେୟା ହେଲାନି। ପିଲା ଜନ୍ମ ହେଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ ଧରେଇ ଦିଅ। ଆଜିକା ଡେଟ୍ରେ ତ ମୁଁ ଦେଖିଛି କି ପିଲା ଫୋନ୍ ନହେଲେ ଖାଉନାହାନ୍ତି, ପିଲା ଫୋନ୍ ନହେଲେ ଶୋଉନାହାନ୍ତି। ଫୋନ୍ ହିଁ ତାଙ୍କର ସବୁକିଛି, ତାଙ୍କର ବାପା ମା ଭାଇ ବନ୍ଧୁ ସବୁକିଛି। ଗୋଟେ ଘରେ ଆପଣ ଦେଖିବେ, ବାପା ମା ଭାଇ ଭଉଣୀ ଚାରିଜଣ ଥିବେ, କିନ୍ତୁ କାହାର କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, ଯିଏ ଯାହା ଫୋନ୍ ଧରିକି ବ୍ୟସ୍ତ। ଆରେ ୟାର, ଦୁନିଆରେ ଆମେ କେତେ ଦିନ ରହିବା? କାହାର ଆୟୁଷ କେତେ? ଆଜିକା ଡେଟ୍ ତ ଯାହା ହେଲାଣି, ମୁଁ ଦେଖିଛି କି ଆମର ଆଗକାଳରେ ଯେଉଁ ଲୋକ ଥିଲେ, ସିଏ ମିନିମମ୍ 80 100 ଯାଉଥିଲେ। ଆଜିକାଲି ତ 40 50 ହେଲା ମାନେ କାଫି। ତ ଦୁନିଆଟା ବହୁତ କମ୍ ସମୟ। ମାନେ ତମେ ଭାବ କି ମୁଁ ଗୋଟେ ମାନେ ଏମିତି କଥା କହୁଛି, ଆମ ଗାଁରେ ଦୋଳଯାତ୍ରା ହେଉଛି ବର୍ଷକୁ ଥରେ। ଯଦି ତମେ 40 ବର୍ଷ ବଞ୍ଚିଲ, ତମେ କେତେ ଥର ଦେଖିପାରିବ? ମିନିମମ୍ ତମକୁ ଯେତେବେଳେ 5 ବର୍ଷ ହେବ, ତମେ ସବୁ ଜିନିଷ ମାନେ ସବୁଆଡ଼େ ଯିବ କି ତମର ଗୋଟେ ମାଇଣ୍ଡ ରହିବ କି ହଁ, ମୁଁ ଦେଖିଥିଲି। ତ ତମେ 35 ଥର ହିଁ ଦେଖିପାରିବ। ତାପରେ ସେଇ ଗାଁ ଥିବ, ସେଇ ଦୋଳ ଥିବ, କିନ୍ତୁ ତମେ ନଥିବ। ତେଣୁ ମୁଁ ଏଇଟା ମାନେ ନା, ଲାଇଫରେ କେବେ କୌଣସି ଜିନିଷ ମିସ୍ କରନି, ସ୍ପେସିଆଲି ତମ ଗାଁର ଦଶହରା ହେଲା, ଦୋଳ ହେଲା, ଦୀପାବଳି ହେଲା। ଏଇଟା ଗାଁରେ ଯେଉଁ ଚାର୍ମ ଅଛି ନା, ସେଇଟା କେଉଁଠି ନାହିଁ। ତ ତମେ ତାକୁ ସବୁବେଳେ ଚାହିଁବ କି ନା, ମୁଁ ଗୋଟେ ଜିନିଷକୁ କେତେ ଥର ଦେଖିପାରିବି। ତ ଏତେ କମ୍ ସମୟ ଆମ ଜୀବନ, ତ ତା ଭିତରେ ଆମେ ଡିପ୍ରେସ୍ କାହିଁକି ହେବା, ଷ୍ଟ୍ରେସ୍ କାହିଁକି ହେବା? ନା, ଆମର ଲାଇଫରେ ଯାହା ଚାଲିଛି ତାକୁ ଚାଲିବାକୁ ଦିଅ। ଆମେ ଆମ ଭୁଲରୁ ଶିଖିବା ଏବଂ ଭାବିବା କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ଯଦି ମୋର ଦୁଃଖ ଅଛି, ଦୁଃଖ କାଲିକି ନଥିବ। ତେଣୁ ମୁଁ କାହିଁକି ଦୁଃଖ ବା କାହିଁକି ଷ୍ଟ୍ରେସ୍ ହେବି? ଆଉ ଷ୍ଟ୍ରେସ୍ ଦୁଃଖ ହେବା ଦ୍ୱାରା କ'ଣ ହେଉଛି? ଆଜିକା ଡେଟ୍ରେ ସୁଇସାଇଡ଼୍ କେସ୍ ଅଧିକ ହେଉଛି। ଯେତେବେଳେ ତମେ ଟିଭି ଖୋଲ, କିଏ କାହା ପାଇଁ ସୁଇସାଇଡ଼୍ କଲାଣି, ବିଷ ଖାଇଲାଣି। ଆରେ ୟାର, କାହିଁକି? ଜୀବନରେ ଯଦି କାନ୍ଦିବାର ଅଛି, ଦୁଃଖ କରିବାର ଅଛି ନା, ବାପା ମାଆଙ୍କ ପାଇଁ କର, କାରଣ ସେମାନେ ତମକୁ ଜନ୍ମ କରିଛନ୍ତି। ତା ପାଇଁ ନ କରିକି କେଉଁ ସାଙ୍ଗ ପାଇଁ ଏମିତି କରିବା କି ଗୋଟେ ମାନେ ଝିଅ ପାଇଁ ଏମିତି କରିବା, ଏସବୁ ଜିନିଷ ଶୋଭା ଦିଏନି। ତ ତେଣୁ ଏଇଟା ସବୁବେଳେ ମାଇଣ୍ଡରେ ରଖିବ କି failure is the first attempt of learning. FAIL, first attempt in learning. Fail ହେବା ମାନେ କ'ଣ ନା, ଆମେ ଶିଖିଲେ, କିଛି ଜିନିଷ ଶିଖିଲେ ଆମେ ବେଟର୍ ୱେରେ ବାହାରିବା। ଆଉ ଗୋଟେ କଥା, ଗୋଟେ ଫିନିଶ୍ଡ ପ୍ରଡ଼କ୍ଟ ହେବା ପାଇଁ ହେଲେ ଯେକୌଣସି ଜିନିଷ ତାକୁ ବହୁତ ପ୍ରୋସେସ୍ ଦେଇକି ଯିବାକୁ ପଡ଼େ। ତ ଲାଇଫରେ ଗୋଟେ ଭଲ ଲୋକ ବା ଭଲ ମଣିଷ ହେବାକୁ ହେଲେ ନା, ବହୁତ ପ୍ରୋସେସ୍ ଦେଇକି ଯିବାକୁ ହେବ। ଟଙ୍କା ତ ସମସ୍ତେ କମେଇ ପାରିବେ। ଗୋଟେ ସୁଇପର ଯିଏକି ଝାଡ଼ୁ ମାରୁଛି, ସିଏ ବି ଟଙ୍କା କମଉଛି, କିନ୍ତୁ ସେ ଯଦି ତା କାମଟାକୁ ଭଲରେ କଲା, ସେ ଗୋଟେ ଭଲ ସୁଇପର। ଯଦି ଭଲରେ କରିନପାରିଲା, ସେ ଗୋଟେ ଭଲ ସୁଇପର ନୁହଁ। ସେଇ ସୁଇପର ଯଦି ଭଲ କାମ କଲା, ଆଜି ଯାଇକି କେଉଁ ବଡ଼ କୋଟିପତି ଘରେ ରହିବ, ମାସକୁ 20-25 ହଜାର ଦରମା। ସେଇ ସୁଇପର ଯଦି କିଛି ନ ଜାଣିପାରିଲା, କେଉଁଠି ଗୋଟେ କାହା ଘରେ ଏମିତି ରହିବ, ମାସକୁ 400-500 ଟଙ୍କା ଦରମା। ତ skill is the most important in life. ଭଲ ମଣିଷ ହୁଅ, କାହାର ଖରାପ ଚିନ୍ତା କରନି, କାହା ବିଷୟରେ ଖରାପ କଥା କୁହନି ଏବଂ ଡ୍ୟୁଟି is ଗଡ଼୍। ନିଜ କାମରେ କାମ ରଖ।
କାହା ଲାଇଫରେ କ'ଣ ହେଉଛି, ଅନ୍ନେସେସରି ନ ଜାଣିକି ଇଣ୍ଟରଫେୟାର କର ନାହିଁ। କାରଣ ତମ ଲାଇଫରେ ତ ହଜାରେ ଅଳିଆ। କଥାରେ ଅଛି, ନିଜ ଘରେ ପଛେ ହଜାରେ ଅଳିଆ, ପର ଘରେ ଭଦ୍ର ଲୋକ। ତେଣୁ ଆଗ ନିଜକୁ ଦେଖ, ନିଜେ କ'ଣ କରିପାରୁଛ, ତାପରେ ଯାଇକି ପରକୁ ଦେଖିବ। ଯଦି ପାରୁଛ, ଯଦି କାହାକୁ ଖୁସି ଦେଇ ନ ପାରୁଛ, କାହାକୁ ଦୁଃଖ ବି ଦିଅନି। କାରଣ ଦୁଃଖରେ ଯିଏ ଦୁଃଖ ପାଇଛି, ସେ ଜାଣିଛି କି ଦୁଃଖଟାକୁ ସମ୍ଭାଳିବା କେତେ କଷ୍ଟ। ତେଣୁ ମୁଁ ସମସ୍ତଙ୍କୁ କହିବି, ଯାହାଙ୍କ ଲାଇଫରେ ବି ଦୁଃଖ ବା ଷ୍ଟ୍ରେସ୍ ଅଛି, ଚିନ୍ତା କରନି। ଦୁଃଖ ଆଜି ଅଛି, କାଲି ନଥିବ। ଷ୍ଟ୍ରେସ୍ ଆଜି ଅଛି, କାଲି ନଥିବ। ବାସ୍, ଯେତେବେଳେ ତମକୁ ଦୁଃଖ ବା ଷ୍ଟ୍ରେସ୍ ଲାଗୁଛି, ତମେ ଗୋଟେ ସୁନସାନ ଜାଗାକୁ ଯାଇପାର, ସେଠି ଆରାମରେ ବସ। ତମ ଜୀବନରେ ଯେତିକି ଭଲ ଜିନିଷ ହେଇଛି ତାକୁ ଭାବ, ଦେଖିବ ତମ ଦୁଃଖ ବା ଷ୍ଟ୍ରେସ୍ କମିଯିବ। ନହେଲେ ଗୋଟେ ବହୁତ ଭଲ ସାଙ୍ଗ କର, ଯିଏକି ତମକୁ ଭଲ ଟିପ୍ସ ଦେଇପାରିବ, ଭଲ କଥା କହିପାରିବ। ତା ପାଖକୁ ଯାଅ, ତମ ଦୁଃଖ ଷ୍ଟ୍ରେସ୍ ତାକୁ କୁହ, ତମକୁ ସେଥିରୁ କିଛି ଲାଭ ମିଳିବ। ତା ମାନେ ନୁହଁ ଯେ ତମକୁ ଦୁଃଖ ଅଛି, ତମେ ବୁଲି ବୁଲି ୟାକୁ କହିଲ, ତାକୁ କହିଲ, ତାକୁ କହିଲ, କିଛି ଲାଭ ହେବନି। କାରଣ ଦୁନିଆରେ ଆଜିକା ଡେଟ୍ରେ କଟା ଘାରେ ଚୂନ ଛିଟା ମାରିବାକୁ ବହୁତ ଲୋକ ଅଛନ୍ତି, କିନ୍ତୁ କଟା ଘାରେ ଅଏଣ୍ଟମେଣ୍ଟ ମାରିବାକୁ ବହୁତ କମ୍ ଲୋକ ଅଛନ୍ତି। ଆଉ ତମେ ଯେତେବେଳେ ପାଇଯିବ କି ତମ କଟା ଘାରେ ମେଡ଼ିସିନ କିଏ ଲଗେଇବ, ତମେ ହେଲ ଲାଇଫର ସବୁଠୁ ଲକି ପର୍ସନ୍। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଷ୍ଟ୍ରେସ୍ ବା ଡିପ୍ରେସନ୍ଠୁ ଯେତିକି ଦୂରରେ ରହିବା ସେତିକି ଆମ ପାଇଁ ଭଲ। ଯେତିକି ଷ୍ଟ୍ରେସ୍ ଆଉ ଡିପ୍ରେସନ୍ରେ ଆମେ ରହିବା, ସେତିକି କଷ୍ଟରେ ରହିବା। ଆଉ ଜୀବନରେ ଆମେ ଆସିଛେ, କଷ୍ଟ କାହିଁ ପାଇବା? ଆମେ ଏଇଟା ଭାବିବା କି ଯଦି ଲାଇଫ୍ ଗୋଟେ ଡ୍ରାମା ହୁଏ, ଭଗବାନ ହେଲେ ତାର ଡିରେକ୍ଟର। ଆଉ ଗୋଟେ ଡିରେକ୍ଟର ଜାଣିଛି ସବୁଠୁ କଷ୍ଟିଆ ରୋଲ୍ ସେ କାହାକୁ ଦେବ। ତମ ଲାଇଫରେ ଯଦି ଦୁଃଖ ଅଛି, ତମେ ଭାବ କି ତମେ ହେଲ ବେଷ୍ଟ ଆକ୍ଟର, ତମକୁ ଠାକୁର ଗୋଟେ ଏମିତି ରୋଲ୍ ଦେଲେ, ଆଉ ତମକୁ ସବୁବେଳେ ଆକ୍ଟିଂ କରିକିନା ବେଷ୍ଟ ଆକ୍ଟର ପ୍ରାଇଜ୍ ବି ନେବାର ଅଛି। ତେଣୁ ଏଇଟା ଭାବ, ଦୁଃଖ ଅଛି ମାନେ କେବେ କାନ୍ଦିବାନି ବେଶୀ, ଖୁସି ଅଛି ମାନେ କେବେ ହସିବାନି ବେଶୀ। କାରଣ ସୁଖ ହଉ ବା ଦୁଃଖ ହଉ, କ୍ଷଣସ୍ଥାୟୀ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।